ଆଜିଠୁ କାର୍ତ୍ତିକ ବ୍ରତ, ଏଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ମହାକାର୍ତ୍ତିକ ବ୍ରତ କରିବା ପାଇଁ ବିଭିନ୍ନ ସ୍ଥାନରୁ ପୁରୀକୁ ହବିଷ୍ୟାଳି ଆସିଛନ୍ତି। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂରେ ହବିଷ୍ୟାଳି ଶିବିର ଉଦ୍ଘାଟନ କରିବେ। ଆଜିଠୁ ବିଧିବଦ୍ଧ ଭାବରେ ସଂକଳ୍ପ କରି ମାସେ କାର୍ତ୍ତିକ ବ୍ରତ ପାଳନ କରିବେ ହବିଷ୍ୟାଳି। ବିଭିନ୍ନ ତୀର୍ଥ ପୁଷ୍କରିଣୀ ଓ ମହୋଦଧିରେ ସ୍ନାନ କରିବା ସହିତ ରାଧା ଦାମୋଦର ପୂଜା କରି ମହାପ୍ରଭୁଙ୍କୁ ଦର୍ଶନ ଓ ମହାପ୍ରସାଦ ପାଇ ପୁଣ୍ୟ ଅର୍ଜନ କରିବେ। ପୁରୀରେ 5ଟି ହବିଷ୍ୟାଳି କେନ୍ଦ୍ରରେ 3000ରୁ ଅଧିକ ବ୍ରତଧାରୀଙ୍କ ରହଣି, ଖାଇବା ସହିତ ସ୍ୱାସ୍ଥ୍ୟ ଓ ସୁରକ୍ଷା ବ୍ୟବସ୍ଥା କରିଛି ପ୍ରଶାସନ। ସେମାନଙ୍କ ସେବା ଓ ସହାୟତା ଲାଗି ପୁରୀର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବି ସାମିଲ ହୋଇଛନ୍ତି। ସୁରକ୍ଷାକର୍ମୀଙ୍କ ବ୍ୟତୀତ 2 ଜଣ ଅଧିକ ଅତିରିକ୍ତ ଏସ୍ପି, 7 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 44 ଜଣ ଏସ୍ଆଇ, ଏଏସ୍ଆଇ ଏବଂ 70 ଜଣ ହାବିଲଦାର ଓ କନଷ୍ଟେବଲ ଏବଂ 18 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି। ପ୍ରଶାସନ ଦ୍ୱାରା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସମେତ ମହାପ୍ରସାଦ ସେବନର ବ୍ୟବସ୍ଥା, କାର୍ତ୍ତିକ ମହାତ୍ମା ଶ୍ରବଣ ଓ ଭଜନ କୀର୍ତ୍ତନ ପରିବେଷଣର ସୁବ୍ୟବସ୍ଥା କରାଯାଇଛି। 3000ରୁ ଅଧିକ ହବିଷ୍ୟାଳି ସରକାରଙ୍କ ଯୋଜନାରେ ଉପକୃତ ହେବେ। ସେପଟେ ଶ୍ରୀମନ୍ଦିରରେ ଗତକାଲି ଚନ୍ଦ୍ରଗ୍ରହଣ ନୀତି ଯୋଗୁଁ ମହାପ୍ରଭୁଙ୍କ ପହୁଡ଼ ନୀତି ହୋଇନାହିଁ। ରାତି 3ଟା 17ରୁ ମହାସ୍ନାନ ହୋଇ 3ଟା 30ରେ ରୋଷ ହୋମ, ସନ୍ଧ୍ୟା ଆଳତୀ 5ଟା 10ରେ ହୋଇ ମାଧବ ଲକ୍ଷ୍ମୀ ମନ୍ଦିର ଭିତରକୁ ବିଜେ କରି ଅନ୍ୟାନ୍ୟ ନୀତି ବଢ଼ିଛି। ମହାପ୍ରଭୁଙ୍କ ଆଜି ମଙ୍ଗଳ ଆଳତୀ ସହିତ ବିଭିନ୍ନ ନୀତି ଅନୁଷ୍ଠିତ ହେବ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଆଜିଠୁ କାର୍ତ୍ତିକ ବ୍ରତ, କ'ଣ ସବୁ ନୀତିକାନ୍ତି ଆଜିର ଦିନ ପାଇଁ ଏବଂ କ'ଣ ସବୁ ବ୍ୟବସ୍ଥା ହବିଷ୍ୟାଳୀମାନଙ୍କ ପାଇଁ?
ନିହାତି ପକ୍ଷେ ଦୀପ୍ତି, ଆମେ କହିବା ଆଜିଠୁ ମହାକାର୍ତ୍ତିକ ବ୍ରତ ଆରମ୍ଭ ହୋଇଛି। ଏହି ଅବସରରେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ରାଜ୍ୟ ସରକାରଙ୍କ ଦ୍ୱାରା ହବିଷ୍ୟାଳି ଯୋଜନାରେ 3000 ଉର୍ଦ୍ଧ୍ୱ ହବିଷ୍ୟାଳୀମାନେ ପଞ୍ଜୀକରଣ କରି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି ଏବଂ ବିଧିବଦ୍ଧ ଭାବେ ଆଜିଠାରୁ ହିଁ ଆରମ୍ଭ ହୋଇଛି ମହାକାର୍ତ୍ତିକ ବ୍ରତର ଯେଉଁ ପୂଜା ପର୍ବ। ଏନେଇ ସ୍ୱତନ୍ତ୍ର ଭାବେ 5ଟି ହବିଷ୍ୟାଳି ଶିବିର ଅତ୍ୟନ୍ତ ଚଳଚଞ୍ଚଳ, ବ୍ୟାପକ ପ୍ରସ୍ତୁତି କରାଯାଇଛି ହବିଷ୍ୟାଳୀମାନଙ୍କ ପାଇଁ। ଆମେ ରହିଛୁ ବୃନ୍ଦାବତୀ ନିବାସରେ, ଯାହାକି ନରେନ୍ଦ୍ର କୋଣସ୍ଥିତ ବୃନ୍ଦାବତୀ ନିବାସରେ 1000 ଉର୍ଦ୍ଧ୍ୱ ଯିଏକି ହବିଷ୍ୟାଳୀମାନେ ଏଠାରେ ବସବାସ କରୁଛନ୍ତି। ଦୀର୍ଘ ଏକ ମାସ ଧରି ମା ମାନେ ଏଠାରେ ପୂଜା ଅର୍ଚ୍ଚନା କରିବେ ଏବଂ ରାଇ ଦାମୋଦର ପୂଜା କରିବେ। ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଯୋଜନା କରାଯାଇଛି, ମାଗଣା ଯେଉଁଭଳି ଭାବେ ରହିବା ଏବଂ ମହାପ୍ରସାଦ ସେବନ, ସ୍ୱତନ୍ତ୍ର ଗାଡ଼ିରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା, ଏ ବିଶେଷ ଭାବେ ମା ମାନେ ଅତି ଆନନ୍ଦର ସହିତ ଆଜି ପୁରୀରେ କାର୍ତ୍ତିକ ବ୍ରତ ଆରମ୍ଭ କରୁଛନ୍ତି। ମା, କ'ଣ କହିବ, କାର୍ତ୍ତିକ ବ୍ରତ ଆରମ୍ଭ କରି କେତେ ଖୁସି ଲାଗୁଛି?
ହଁ, ଖୁସି ଆଗା।
ବହୁତ ଖୁସି ଲାଗୁଛି।
କେମିତି ବ୍ୟବସ୍ଥା ହେଇଛି ଏଠି?
ହଁ, ସବୁ ସୁବିଧା ଅଛି। ହଁ, ସବୁ। ହଁ।
ଆଜି କ'ଣ ସବୁ ପୂଜା କଲେ?
ଆଜି ପୂଜା କରିକି ଗଲେ ସଂକଳ୍ପ କରିକି ପୂଜା କରିବୁ।
କେତେ ଖୁସି ଲାଗୁଛି?
ବଡ଼ ବହୁତ ଖୁସି ଲାଗୁଛି, ସବୁ ଭଲ କଲା, ଆଉ ଯୋଉଠି ଭାଇନା ଆଣିଥାନ୍ତେ।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ସମସ୍ତ ମା ମାନେ ଅତି ଆନନ୍ଦର ସହିତ ପୂଜା କରିଚାଲିଛନ୍ତି ଏବଂ ଆଜିଠାରୁ ଯେଉଁ ସବୁ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଛି, ଦୀର୍ଘ ଏକ ମାସ ଧରି ଏହି କାର୍ତ୍ତିକ ବ୍ରତ ଜାରି ରହିବ। ପୁରୀର ଯେଉଁ 5ଟି ହବିଷ୍ୟାଳି ଶିବିର କରାଯାଇଛି, ସେଠାରେ 3000 ଉର୍ଦ୍ଧ୍ୱ ହବିଷ୍ୟାଳି ମା ମାନେ ରହି ଏବଂ ସେଠାରେ ପୂଜା ଅର୍ଚ୍ଚନା କରିବା ସହିତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ଏବଂ ବ୍ୟାପକ ପ୍ରସ୍ତୁତି ଦେଖିବାକୁ ମିଳିଛି। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବଂ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ, ଏନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଏନେଇ ଭଲେଣ୍ଟିୟର ରହିଛନ୍ତି ଯେଉଁ ସେମାନେ ସାହାଯ୍ୟ କରୁଛନ୍ତି। ଅନ୍ୟପଟେ କିଭଳି ଭାବେ ଚାଲିଛି କାର୍ତ୍ତିକ ବ୍ରତ ଆମେ ଆଲୋଚନା। କେତେ ଖୁସି ଲାଗୁଛି ପୁରୀରେ?
ବହୁତ ଖୁସି ଲାଗୁଛି। ମୁଁ ଏ ବର୍ଷ ପ୍ରଥମେ କି ପୁରୀ ଆସିଛି। ସିଂହଦ୍ୱାରରେ ଭଡ଼ା ହାର ନେଇଥିଲି, କିନ୍ତୁ ଏଠି ମୁଁ ଲାଇନରେ ବି ଥିଲି। ଲାଇନରେ ଯେମିତି ହେଇଗଲା, ମୁଁ ଆସିଲି ଚେକ୍ କରିବା କେମିତି କ'ଣ ସୁବିଧା ବ୍ୟବସ୍ଥା ଅଛି। ଦେଖିଲା ବେଳକୁ ଭଲ ସୁବିଧା ଅଛି, ଭଲ ବେଡ୍ ଫେଡ୍ ଦେଇକି ଭଲ ସୁବିଧା ରଖିଛନ୍ତି। ତେଣୁ ମୁଁ ଏଇଠି ସେଫ୍ଟି ହେଇଗଲି। ଧନ୍ୟବାଦ, ବହୁତ ଧନ୍ୟବାଦ ନବୀନ ବାବୁଙ୍କୁ, ବହୁତ ଧନ୍ୟବାଦ। ଜିନ୍ଦାବାଦ ନବୀନ ବାବୁ, ଜିନ୍ଦାବାଦ। ସକାଳୁ ମୁଁ ଆସି ଏଠି ନରେନ୍ଦ୍ର ପୋଖରୀରେ ସ୍ନାନ କଲି। ସ୍ନାନ କରିକି ସଂକଳ୍ପ, ନୂଆ ବସ୍ତ୍ର ପରିଧାନ କରି ସଂକଳ୍ପ କଲି। ସଂକଳ୍ପ କରିକି ବର୍ତ୍ତମାନ ମୁଁ ଏଠି ଆସିକି ଚଉରାରେ ପୂଜାପୂଜି ଆରମ୍ଭ କରିଦେଇଛି। ମାସ ଧରି ରହିବି। ଅବଢ଼ା ମୁଁ ସୁବିଧାରେ ପାଇବି ବୋଲି ଶୁଣା ହେଉଛି, କିନ୍ତୁ ଅବଢ଼ା ପାଇବି ଯେହେତୁ ମୋତେ ବହୁତ ଖୁସି ଲାଗୁଛି। ହେଲେ ଜଣା ପଡ଼ିଯିବ କ'ଣ କେମିତି ବ୍ୟବସ୍ଥା, କିନ୍ତୁ ଶୋଇବା ରହିବା ବ୍ୟବସ୍ଥାଟା ବହୁତ ଭଲ ହେଇଛି। ତେଣୁ ମୁଁ ବହୁତ ଖୁସି। ମେଡ଼ିସିନ କଥା ମୁଁ ଜାଣିନି ତ, ଆମେ ଧରିକି ସବୁ ଆସିଛୁ, କିନ୍ତୁ ମୁଁ ଭଡ଼ା ହାର ଉଦ୍ଦେଶ୍ୟରେ ଆସିଥିଲି। ସିଂହଦ୍ୱାର ଭଡ଼ା ହାର ବି ନେଇଥିଲି। ଏଠି ଦେଖିଲି ଯେଉଁଠି ସୁବିଧା ଅଛି, ମୁଁ ଏଠି ସେଫ୍ଟି ହେଇଗଲି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଉଁ ହବିଷ୍ୟାଳି ବ୍ରତଧାରୀମାନେ ଅଛନ୍ତି, ଅତି ଆନନ୍ଦର ସହିତ ଏଠାରେ ପୂଜା କରୁଛନ୍ତି ଏବଂ ଦୀର୍ଘ ଏକ ମାସ ଧରି ପୁରୀରେ ରହି ମହାକାର୍ତ୍ତିକ ବ୍ରତ ପାଳନ କରିବେ।
ଏଥିଲାଗି ଅତି ଆନନ୍ଦ ଉତ୍ସାହର ସହିତ ସମସ୍ତ ଯେଉଁ ସବୁ ହବିଷ୍ୟାଳୀମାନେ ରହିଛନ୍ତି, ବିଭିନ୍ନ ସ୍ଥାନରେ ରହି ପ୍ରଭୁଙ୍କ ଆରାଧନା କରୁଛନ୍ତି। ଆମ ସହିତ କିଛି ସ୍ୱେଚ୍ଛାସେବୀ ଅଛନ୍ତି, ଆମେ ଆଲୋଚନା କରିବା କିଭଳି ଭାବେ ସେବା ଯୋଗାଇବେ। ଆଜ୍ଞା, ମହାକାର୍ତ୍ତିକ ବ୍ରତ ଆରମ୍ଭ ହୋଇଛି, 3000 ଉର୍ଦ୍ଧ୍ୱ ମା ମାନେ ଆସି ପୁରୀରେ ପହଞ୍ଚନ୍ତି, କିଭଳି ଭାବେ ଆପଣମାନେ ସେବା ଯୋଗାଇବେ? ଆସି ପହଞ୍ଚିଗଲେଣି ସକାଳୁ।
ନିଶ୍ଚିତ ଭାବରେ, ଯେହେତୁ ଏଇଟା ଗୋଟେ ଆମକୁ ସୁଯୋଗ ମିଳିଛି, ଏଭଳି ଗୋଟେ ପବିତ୍ର ମାସରେ ଆମ ହବିଷ୍ୟାଳୀମାନଙ୍କ ସମସ୍ତ ପ୍ରକାର ସେବା, ତାଙ୍କର ଯାହା କିଛି ଦରକାର ଅଛି, ତାଙ୍କର ଖାଦ୍ୟ ବ୍ୟବସ୍ଥାଠୁ ଧରିକିରି ମନ୍ଦିର ଯିବା ପର୍ଯ୍ୟନ୍ତ ବ୍ୟବସ୍ଥା ବା ଅନ୍ୟ ଯେକୌଣସି ମେଡ଼ିକାଲ ଯାହା ବି ହେଉ, ତେଣୁ ସମସ୍ତ ପ୍ରକାର ସେବା ଆମକୁ କୁହାଯାଇଛି ତାଙ୍କୁ ଯୋଗାଇ ଦେବା ପାଇଁ ପ୍ରତ୍ୟେକ ହବିଷ୍ୟାଳୀମାନଙ୍କୁ। ନିଶ୍ଚିତ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ମା ମାନେ ଏଠି ଉପକୃତ ହେଉଛନ୍ତି, ସୁବିଧାରେ ରହିପାରୁଛନ୍ତି, ଦର୍ଶନ କରିପାରୁଛନ୍ତି ସୁବିଧାରେ ଯାଇକି। ତେଣୁ ବହୁତ ବହୁତ ଧନ୍ୟବାଦ ଏଇ ତାଙ୍କର ଏଇ ସୁବିଧା ପାଇଁ ରାଜ୍ୟ ସରକାରଙ୍କର।
ଖୁସି ଲାଗୁଛି?
ଭଲ ଖୁସି ଲାଗୁଛି, ଖୁସି ଲାଗୁଛି।
ରହିବା ଏଠି, ମହାପ୍ରଭୁଙ୍କ ଦର୍ଶନ କରିବା, ସବୁ ବ୍ୟବସ୍ଥା କରାଯାଇଛି।
ହଁ, ସବୁ ଭଲରେ ହଉଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ସମସ୍ତ ହବିଷ୍ୟାଳୀ, ସ୍ୱେଚ୍ଛାସେବୀ, ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ରହିଛି। ଏମିତି ଏବେ ନେଇ ମଧ୍ୟ ମା ମାନେ ମଧ୍ୟ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି।
ବିଲକୁଲ, ସମସ୍ତେ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି। ଯେଉଁ ସବୁ ଜିଲ୍ଲା ପ୍ରଶାସନର ବ୍ୟବସ୍ଥା ରହିଛି, ଅତ୍ୟନ୍ତ ସୁବ୍ୟବସ୍ଥିତ ଢଙ୍ଗରେ ହବିଷ୍ୟାଳୀମାନଙ୍କ ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।